ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତାରେ। କେମିତି ଅଛନ୍ତି ଆପଣମାନେ କମେଣ୍ଟ କରିକି ଜଣେଇବେ। ତ ଟାଇଟଲରୁ ଆପଣମାନେ ଜାଣିପାରିଥିବେ କି ଆଜିର ଭିଡ଼ିଓଟା କୋଉ ଟପିକ୍ ଉପରେ ଅଛି। ବହୁ ଜଣଙ୍କର ରିକ୍ୱେଷ୍ଟେଡ୍ ଥିଲା କି ଦିଦି, ଏମିତି ଗୋଟେ କିଛି ଶ୍ୟାମ୍ପୁ କୁହନ୍ତୁ, ଏମିତି ଗୋଟେ କିଛି ହେୟାର କେୟାର ବାରେ କୁହନ୍ତୁ, ଯେଉଁଥିରେ କି ଆପଣମାନଙ୍କୁ ବହୁତ ସକ୍ସେସ୍ ମିଳିବ ଆଉ ସେଇଟା ମୋର ପର୍ସନାଲ ଏକ୍ସପିରିଏନ୍ସ ବି ହେଇଥିବ। ବହୁତ ଥର ମୁଁ ଆପଣମାନଙ୍କ ସହିତ ଅଲରେଡ଼ି ଏମିତି ହେୟାର କେୟାର ବିଷୟରେ ସେୟାର କରିଛି। ଏଇ ପ୍ରଡକ୍ଟଟା ବି ବହୁତ ଥର ଆପଣମାନଙ୍କ ସହିତ ସେୟାର କରିଛି, ବଟ୍ I think ଆପଣମାନେ କିଛି କିଛି ଭିଡ଼ିଓ ଦେଖିନାହାନ୍ତି, ତ ସେଥିପାଇଁ ମୁଁ ଭାବିଲି କି ଆଉ ଥରେ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ବହୁତ ବଢ଼ିଆ ବେଷ୍ଟ ଶ୍ୟାମ୍ପୁ ଆଉ କଣ୍ଡିସନର, ଯେଉଁଥିରେ କି ଆପଣମାନଙ୍କର ହେୟାର ଫଲ୍ କମିବ, ତା ସହିତ ଆପଣମାନଙ୍କର ହେୟାର ଗ୍ରୋଥ୍ ହେବ, ହେୟାର ସିଲ୍କି ଆଉ ସାଇନି ବି ହେଇଯିବ, ବହୁତ ହେଲ୍ଦି ବି ଲାଗିବ। ଯେମିତି ଆପଣମାନେ ଦେଖିଥିବେ, ମୋର ଯଦି ଲାଷ୍ଟ ଆପଣମାନେ 4-5 ମାସ ପୂର୍ବରୁ ପଳେଇବେ, ତାହେଲେ ମୁଁ ଆପଣମାନଙ୍କୁ ବ୍ଲଗ୍ରେ ବି ଅପଡେଟ୍ ଦେଉଥିଲି କି ବହୁତ ହେୟାର ଫଲ୍ ହେଉଛି। କାହିଁକିନା ହେୟାର ଫଲ୍ ଗୋଟେ ଏମିତିଆ ଗୋଟେ ଡିଜିଜ୍, ଯେଉଁଟାକି ଆମର ଲାଇଫଷ୍ଟାଇଲ୍ ଡିଜିଜ୍ କହିଲେ କିଛି ବି ଭୁଲ ହେବନି। ଆମମାନଙ୍କୁ ଷ୍ଟ୍ରେସ୍ ହେଉଥାଏ, ତା ଛଡ଼ା ଏନଜାଇଟି ହେଉଥାଏ। ଏଇସବୁ ମାଧ୍ୟମରେ ଆମର ପୁରା ଅସରଟା ଆମମାନଙ୍କର ହରମୋନ୍ ଉପରେ ପଡ଼େ, ଯେଉଁଟାକି ହରମୋନ୍ ଇନବାଲାନ୍ସରୁ ଆମମାନଙ୍କର ହେୟାର ଫଲ୍ ବହୁତ ବହୁତ ହେଇଥାଏ। ଏବେ ଯେମିତି ପ୍ୟାଣ୍ଡେମିକ୍ ଚାଲିଥିଲା, ଏବେ ଟିକେ ନର୍ମାଲ ଅଛି, ବଟ୍ ଫିର୍ ବି ଆମେମାନେ ତ ସତର୍କ ସମସ୍ତେ ରହୁଛେ। ତଥାପି ମୁଁ ଆପଣମାନଙ୍କୁ କହିଦେଉଛି, ଏଇ ଯେଉଁ ପ୍ୟାଣ୍ଡେମିକ୍ ଭିତରେ ସମସ୍ତଙ୍କୁ ଷ୍ଟ୍ରେସ୍ ହେଲା, ଦେଖି ଦେଖି ଷ୍ଟ୍ରେସ୍ ହେଇଗଲା, ଏନଜାଇଟି ହେଇଗଲା। ଯେଉଁମାନଙ୍କର ଆଖପାଖରେ, ଯେମିତି ମୋର ସୋସାଇଟିରେ ମୁଁ ସବୁବେଳେ ଅପଡେଟ୍ ଦେଇଥାଏ, କିଛି ନା କିଛି କେସ୍ ଏମିତି ବାହାରୁଥିଲା ଯେଉଁଟାକି ବହୁତ ଷ୍ଟ୍ରେସ୍ ଦେଉଥିଲା। ଆପଣମାନଙ୍କର ବି ସେଇ ପ୍ରୋବ୍ଲେମ୍ ହେଉଥିବ ହିଁ ହେଉଥିବ, କାହିଁକିନା ମଣିଷ ମାତ୍ରାରେ ଷ୍ଟ୍ରେସ୍ କେବେ ବି କାହାର କମ୍ ହୁଏନି। ତ ଏଇ ଜିନିଷଟା ମୁଁ ଆପଣମାନଙ୍କ ସହିତ ଡିସ୍କସ୍ କରିବାକୁ ଚାହୁଁଥିଲି। ଫାଇନାଲି ମୋତେ ଟିକେ ଟାଇମ୍ ମିଳେ, ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ଏଇ ପ୍ରଡକ୍ଟଟା ସେୟାର କରିଦେବି। ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ନ୍ୟୁଡ୍ର ଦୁଇଟା ପ୍ରଡକ୍ଟ, ଯେଉଁଟାକି ହେଉଛି ଗୋଟ୍ ମିଲ୍କ ଶ୍ୟାମ୍ପୁ ଆଉ ଗୋଟ୍ ମିଲ୍କ କଣ୍ଡିସନର। ଏଇ ଗୋଟ୍ ମିଲ୍କର ଦୁଇଟା ପ୍ରଡକ୍ଟ ମୁଁ ଆପଣମାନଙ୍କ ସହିତ ଅଲରେଡ଼ି ସେୟାର କରିଛି। ତଥାପି ବି ଆପଣମାନଙ୍କର ବହୁତ କ୍ୱେଶ୍ଚିନ୍ ଆସିଥିଲା କି କ'ଣ କୁହନ୍ତୁ, କ'ଣ କୁହନ୍ତୁ। ତ ଫାଇନାଲି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ହେଉଛି ନ୍ୟୁଡ୍ର ଶ୍ୟାମ୍ପୁ, କିଛି ଏମିତି ପ୍ୟାକେଜିଂରେ ଆସେ ଏଇଟା। ଆଉ ଗୋଟ୍ ମିଲ୍କ ଆପଣମାନେ ଯଦି ଜାଣିନାହାନ୍ତି, ସେଇଟା ହେଉଛି ଛେଳି କ୍ଷୀର। ଛେଳି କ୍ଷୀର ଶରୀର ପାଇଁ ଯେତିକି ଉପକାରୀ, ଆପଣଙ୍କର ହେୟାର ଆଉ ସ୍କିନ୍ ପାଇଁ ବି ବହୁତ ଭଲ। ଆର ବି ବହୁତ ସାରା ପ୍ରଡକ୍ଟ ଆପଣମାନଙ୍କୁ ମିଳିଯିବ, ଆପଣ ଚାହିଁଲେ ଗୁଗୁଲ କରିପାରିବେ। ନାହିଁ ତ ମୁଁ ଆପଣମାନଙ୍କୁ କହିଦେଉଛି, ଏଇ ଯେଉଁ ଗୋଟ୍ ମିଲ୍କଟା ବହୁତ ଭଲ। ଏଇଥିରେ ବହୁତ ମାତ୍ରାରେ AHA ଅଛି, ଯେଉଁଟାକି ଆପଣମାନଙ୍କର ସ୍କାଲ୍ପରୁ ସବୁଗୁଡ଼ା ଇମ୍ପ୍ୟୁରିଟିସ୍କୁ ବାହାର କରିଥାଏ, ବହୁତ ଭଲସେ ସ୍କାଲ୍ପକୁ ଆପଣମାନଙ୍କର କ୍ଲିନ୍ ରଖେ। ଯଦି ଆପଣମାନଙ୍କର ସ୍କାଲ୍ପ କ୍ଲିନ୍ ରହୁଛି, ତାହେଲେ ବି ଆପଣମାନଙ୍କର ହେୟାର ଗ୍ରୋଥ୍ ହୁଏ, ହେୟାର ଫଲ୍ ହୁଏନି ଆଉ ତା ଛଡ଼ା ଡେଣ୍ଡ୍ରଫ୍ ବି ହୁଏନି। ଏଇଥିରେ ବହୁତ ମାତ୍ରାରେ ଭିଟାମିନ୍ସ, ମିନେରାଲ୍ସ ବି ଆପଣମାନଙ୍କୁ ମିଳିଯିବ, ଯେମିତିକି ହେଲା ଭିଟାମିନ୍ ଏ ମିଳିଯିବ, ଇ ମିଳିଯିବ। ଆଉ ଏଇଟା ହେଉଛି ଆପଣମାନଙ୍କର ହେୟାର ଗ୍ରୋଥକୁ ବୁଷ୍ଟ କରିବାରେ ଇଏ ହେଲ୍ପ କରେ, ବହୁତ ଭଲସେ ମଇଶ୍ଚରାଇଜ କରେ। ଭିଟାମିନ୍ ସି ବି ଏଥିରେ ଆପଣମାନଙ୍କୁ ମିଳିଯିବ। ଭିଟାମିନ୍ ସି କୋଲାଜେନକୁ ବୁଷ୍ଟ କରେ, ଯାହାଫଳରେ କି ଆପଣମାନଙ୍କର ମାନେ ଯେଉଁ ଗୋଟେ ବିଲ୍ଡିଂ କୋଲାଜେନ୍ ଥାଏ, ସେଇଟାକୁ ସେ ଇମ୍ପ୍ରୁଭ୍ କରେ, ଯାହାଫଳରେ କି ଏଗେନ୍ ହେୟାର ଫଲ୍ କମ୍ ହେଇଥାଏ, ହେୟାର ଗ୍ରୋଥଟା ବୁଷ୍ଟ ହେଇଥାଏ। ଏମିତି ସବୁ ଦେଖିଲା ପରେ ବି ଆପଣମାନଙ୍କୁ ଇମ୍ପ୍ୟୁରିଟିସ୍ ବହୁତ ମାତ୍ରାରେ ମିଳିଯିବ, ଯେଉଁଥିରେ କି ଆଣ୍ଟିଅକ୍ସିଡେଣ୍ଟ ପ୍ରପର୍ଟି ଥାଏ। ଆଣ୍ଟିଅକ୍ସିଡେଣ୍ଟ ଦ୍ୱାରା ଆପଣମାନଙ୍କର ସ୍କାଲ୍ପରେ କିଛି ବି ଇନଫେକ୍ସନ୍ ହେବନି, କିଛି ବି ସେଇଥିରେ ମାନେ ଯେମିତିକି ଆପଣମାନେ ଦେଖିଥିବେ, ବହୁତ ସାରା ଶ୍ୟାମ୍ପୁ ଏମିତି ଥାଏ, କେମିକାଲ ବହୁତ ଥାଏ, ଯେଉଁ ଫଳରେ କି ଆପଣଙ୍କର ଇଚିଂ ହେଇଥାଏ ଲଗେଇଲା ପରେ। ବଟ୍ ଏଇ ଶ୍ୟାମ୍ପୁକୁ ଯଦି ୟୁଜ୍ କରୁଛନ୍ତି, ତାହେଲେ ଆପଣମାନଙ୍କର କିଛି ବି ଏଇସବୁ ଇଚିଂ କିଛି ବି ହେବନି। ଆଉ ଏଇ ଶ୍ୟାମ୍ପୁରେ ଆପଣମାନଙ୍କୁ ଗୋଟ୍ ମିଲ୍କ ସହିତ ମିଳିଯିବ ସେଲେନିୟମ, ଯେଉଁଥିରେ କି ଗୋଟ୍ ମିଲ୍କରେ ହିଁ ସେଲେନିୟମ ବହୁତ ଥାଏ, ଯେଉଁଥିରେ କି ଆପଣମାନଙ୍କର ଇନଫେକ୍ସନ୍ ସ୍କାଲ୍ପରେ କିଛି ହୁଏନି। ତା ଛଡ଼ା ସେ ପ୍ରମୋଟ କରିଥାଏ ବହୁତ ସାରା ଏମିତି ହରମୋନ୍ସକୁ, ଯୋଉ ହରମୋନ ଗୁଡ଼ା ଆପଣମାନଙ୍କର ମାନେ ହେୟାର ଗ୍ରୋଥ ପାଇଁ ବହୁତ ହେଲ୍ପ କରିଥାଏ ଆଉ ହେୟାରକୁ ବୁଷ୍ଟ କରିଥାଏ। ବେନିଫିଟ୍ ଏଇଥିର କହିଦେଲି କି ଗୋଟ୍ ମିଲ୍କରେ କ'ଣ କ'ଣ ଥାଏ, କେମିତି କ'ଣ ସେଇଟା କାମ କରେ। ଆଉ ତା ସହିତ ଆପଣମାନେ ଯଦି ଦେଖିବେ, ଏଇଟା ପ୍ୟାକେଜିଂ ମୋର ଏଇତିକି ଅଛି ଶ୍ୟାମ୍ପୁ, କାହିଁକିନା ମୁଁ ଏଇଟାକୁ ଏବେ ରେଗୁଲାର ୟୁଜ୍ କରୁଛି ଆଉ ମୋତେ କାଫି ମାନେ ବହୁତ ମାତ୍ରାରେ ସକ୍ସେସ୍ ମିଳିଛି। ତ ଆପଣମାନଙ୍କ ସହିତ ଏଗେନ୍ ସେୟାର କରୁଛି। ଶ୍ୟାମ୍ପୁର ପ୍ୟାକେଜିଂଟା କିଛି ଏମିତି ଆପଣମାନଙ୍କୁ ଏମିତି ପମ୍ପ ପ୍ୟାକେଜିଂରେ ମିଳିଯିବ। ଏମିତି ପ୍ଲାଷ୍ଟିକ, ଯେଉଁଥିରେ କି ଆପଣମାନେ ଏଇଟା ପ୍ରେସ୍ କରିପାରିବେନି, ଆପଣ ଏଇଟାକୁ ଆରାମସେ ଲକ୍ କରିପାରିବେ। ତା ଫଳରେ ଏଇଟା ଟ୍ରାଭେଲ ଫ୍ରେଣ୍ଡଲି, ଟ୍ରାଭେଲ ଟାଇମରେ ବି ଆପଣମାନେ ଇଜିଲି ଏଇଟାକୁ ଲକ୍ କରିକି ନେଇପାରିବେ। ସହିତ ଆପଣମାନଙ୍କର ଗୋଟେ ପ୍ରୋବ୍ଲେମ ଥିବ, ଯେଉଁମାନଙ୍କର ଥିନ୍ ହେୟାର, ଗୋଟେ ବାଉନ୍ସି ଲୁକ୍ ଆସେନି, ଆଉ ଯାହାଫଳରେ କି ବହୁତ ବେଳେବେଳେ ଆମକୁ ଇରିଟେଟ୍ ବି କରେ କି ଗୋଟେ ବାଉନ୍ସି ଲୁକ୍ ଆଣିବା ପାଇଁ ଆମେମାନେ କେତେ କ'ଣ କରିଦିଅନ୍ତି, ବାରମ୍ବାର କୋମ୍ କରନ୍ତି, ବାରମ୍ବାର ହେୟାର ୱାଶ କରନ୍ତି। ବଟ୍ ଏଇଟା ଆପଣମାନେ ଦେଖିବେ, ଆପଣମାନେ ଯଦି ୟୁଜ୍ କରୁଛନ୍ତି, ତାହେଲେ ଆପଣମାନଙ୍କର ହେୟାରକୁ ଗୋଟେ ବାଉନ୍ସି ଲୁକ୍ ମିଳିବ, ଯେଉଁଟାକି ଆପଣମାନଙ୍କର ପୁରା ଗୋଟେ ଟେନସନକୁ ସେ ଦୂର କରିବ। ତା ସହିତ ଆପଣମାନଙ୍କୁ ଏଇଠି 300 ml product ମିଳିଯାଉଛି। ଆଉ ଏଇଟା ମୁଁ ନେଇଥିଲି ଅନଲାଇନରୁ। ଆପଣମାନଙ୍କୁ ଏଇଟା ଆମାଜନରେ ମିଳିଯିବ, ନାଇକାରେ ମିଳିଯିବ, ଫ୍ଲିପକାର୍ଟରେ ମିଳିଯିବ। ନାହିଁ ତ ଆପଣମାନେ ନ୍ୟୁଡ୍ର ବି ୱେବସାଇଟ୍ରୁ ଯାଇକି ଆରାମସେ ଚେକ୍ କରିପାରନ୍ତି। ଯଦି ଆପଣଙ୍କୁ ଲିଙ୍କ୍ ଦରକାର, ତାହେଲେ ମୋ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ବି ଆପଣମାନଙ୍କୁ ମିଳିଯିବ। ବହୁ ଜଣ ପଚାରନ୍ତି କି ପ୍ରଡକ୍ଟ ଦେଖେଇ ଦେଉଛ, ଲିଙ୍କ୍ କାହିଁକି ଦେଉନା? ତ ମୁଁ ଆପଣମାନଙ୍କୁ ଲିଙ୍କ୍ ସବୁବେଳେ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଥାଏ, ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ଏଇଟା ହେଉଛି ଶ୍ୟାମ୍ପୁ। ତ ଶ୍ୟାମ୍ପୁ ଯେମିତିକି ଆପଣମାନେ ନର୍ମାଲି ୟୁଜ୍ କରନ୍ତି, ସେମିତି ହିଁ ୟୁଜ୍ କରନ୍ତୁ। ମୁଁ ୟୁଜ୍ କରେ, ସପ୍ତାହକୁ ଗୋଟେ ଥର ଶ୍ୟାମ୍ପୁ କରିବାକୁ ପସନ୍ଦ କରେ, କାହିଁକି ନା ହେୟାର ଫଲ୍ ଯଦି ଆପଣମାନଙ୍କର ବେଶୀ ହେଉଛି, ଆପଣମାନେ ବାରମ୍ବାର ମାନେ ହେୟାରକୁ ସଫା କରିବା କିଛି ଦରକାର ନାହିଁ। ଯଦି ଆପଣ ବାହାରେ କାମ କରୁଛନ୍ତି, ତାହେଲେ ସପ୍ତାହକୁ ଦୁଇଥର ସଫା କରିପାରନ୍ତି। ନାହିଁ ଯଦି ଘରେ ମୋ ପରିକା ହୋମ୍ ମେକର, ତାହେଲେ ଆପଣମାନେ ସପ୍ତାହକୁ ଗୋଟେ ଥର ଅଏଲିଂ କଲା ପରେ ଶ୍ୟାମ୍ପୁ କରିବା ନିହାତି ଜରୁରୀ। ତ ଶ୍ୟାମ୍ପୁକୁ ୟୁଜ୍ କରିବାକୁ ହେଲେ ସବୁବେଳେ ଟିକେ ଗିନାରେ ପାଣି ନିଅନ୍ତୁ। ପାଣିରେ ଟିକେ ଶ୍ୟାମ୍ପୁ, ଯେତିକି ଆପଣମାନଙ୍କର ହେୟାର ଲେନ୍ଥ ହିସାବରେ ଶ୍ୟାମ୍ପୁ ପକେଇକି ତାକୁ ଭଲସେ ମିକ୍ସ କରିବେ ଆଉ ତାପରେ ଲଗେଇବେ। ଲେଦର ପୁରା ହେଲା ପରେ ଯାଇକି ହେୟାର ୱାଶ କରିବେ। ଏଇଟା ହେଉଛି ଶ୍ୟାମ୍ପୁର ପୁରା ଭଲ ଟ୍ରିକ୍ ଆଉ ପୁରା ସଠିକ୍ ଟ୍ରିକ୍। ସେଇଟାକୁ ମୁଁ ସବୁବେଳେ ଆପ୍ଲାଏ କରେ ଆଉ ଆପଣମାନେ ଡିଫରେନ୍ସ ଏଇସବୁ ନୋଟିସ୍ କରିପାରିବେ, କାହିଁକି ନା ଯଦି ଆପଣ ଡାଇରେକ୍ଟ ଶ୍ୟାମ୍ପୁ ଧରିକି ମୁଣ୍ଡରେ ଲଗାଉଛନ୍ତି, ତାହେଲେ ସେଇଟା ୱାଶ୍ ହୁଏନି। ଆଉ ଶ୍ୟାମ୍ପୁ ଯଦି ଆପଣଙ୍କର ସ୍କାଲ୍ପରେ ରହିଲା, ତାହେଲେ ବି ସେଇଠି ବହୁତ ସାରା ଇନଫେକ୍ସନ୍ ହେଇଥାଏ, ବହୁତ ସାରା ଇଚିଂ ହେଇଥାଏ ଆଉ ଆପଣମାନଙ୍କର ହେୟାର ଫଲ୍ ବି ବହୁତ ହେଇଥାଏ। ତ ସେଥିପାଇଁ ପାଣିରେ ମିକ୍ସ କରିକି ଶ୍ୟାମ୍ପୁ ୟୁଜ୍ କରନ୍ତୁ। ଏହା ଫଳରେ ଆପଣମାନଙ୍କର ଶ୍ୟାମ୍ପୁଟା ବି ବହୁତ କମ୍ ୟୁଜ୍ ହେବ ଆଉ ତା ସହିତ ଆପଣମାନଙ୍କର ହେୟାର ଫଲ୍ ବି ହେବନି। ତ ଏଇଟା ହେଉଛି ଶ୍ୟାମ୍ପୁ। ଆଉ ତାପରେ ଶ୍ୟାମ୍ପୁ କରିବା ପରେ ଏଗେନ୍ କଣ୍ଡିସନର ୟୁଜ୍ କରନ୍ତୁ। ମୁଁ ବହୁତ ବଡ଼ ଗୋଟେ ଭୁଲ କରୁଥିଲି। ମୁଁ ଆଗରୁ କଣ୍ଡିସନର ୟୁଜ୍ କରୁନଥିଲି ଆଉ ମୋ ହେୟାର ବି ଠିକ୍ଠାକ୍ ଥିଲା, ତ ମୁଁ ଭାବିଲି କି କଣ୍ଡିସନର ନ ୟୁଜ୍ କଲେ ଚଳିବ। ବଟ୍ ଧୀରେ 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 କ'ଣ ହେଉଥିଲା କି ଟିପ୍ସ ଗୁଡ଼ା, ହେୟାରର ଯେଉଁ ଟିପ୍ସ ଥାଏ, ସେଇ ଟିପ୍ସ ଗୁଡ଼ା ଆପଣମାନଙ୍କର ଟିକେ ଟିକେ ଡ୍ରାଏ ହେବାର ଲାଗୁଥିଲା, ଦି ମୁହାଁ ହେଇଯାଉଥିଲା। ତ ମୁଁ ସେଇଠୁ କଣ୍ଡିସନର ୟୁଜ୍ କରିବା ଷ୍ଟାର୍ଟ କଲି ଆଉ ମୋତେ ବି ବହୁତ ଭଲ ଲାଗିଲା। ଏଇଟା ହେଉଛି ଗୋଟ୍ ମିଲ୍କ କଣ୍ଡିସନର, ଯେଉଁଟାକି ପ୍ୟାକେଜିଂ ଅଲମୋଷ୍ଟ ସେମ୍। ଆପଣମାନେ କିଛି ବି ଡିଫରେନ୍ସ ଏଥିରେ ଜାଣିପାରିବେନି। ଖାଲି ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ କି ଏଇଟା ଗୋଟ୍ ମିଲ୍କ କଣ୍ଡିସନର ଆଉ ଏଇଟା ଗୋଟ୍ ମିଲ୍କ ଶ୍ୟାମ୍ପୁ। ଏଇଟା ହେଉଛି କଣ୍ଡିସନର। ପ୍ୟାକେଜିଂ ଦେଖୁଛନ୍ତି, ଗୋଟେ ଏମିତି ଗୋଟ୍ର ଗୋଟେ ଚିହ୍ନ ଅଛି ଆଉ 300 ml again product ଆପଣଙ୍କୁ ମିଳିଯାଉଛି। ତା ସହିତ ଏଇ ଶ୍ୟାମ୍ପୁ ଆଉ କଣ୍ଡିସନରଟା ଆପଣମାନଙ୍କୁ ପ୍ୟାରାବିନ୍ ଫ୍ରି ମିଳୁଛି, ସଲଫେଟ୍ ଫ୍ରି ମିଳୁଛି ଆଉ DEA free ମିଳୁଛି। କିଛି ବି ଏଥିରେ କେମିକାଲ୍ସ ବଗେରା ୟୁଜ୍ କରାହେଇନି। ଯଦି ଆପଣମାନେ କିଛି ଗୋଟେ ଅର୍ଗାନିକ୍ ଆଉ ଭଲ ଗୋଟେ ଶ୍ୟାମ୍ପୁ ମାନେ ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ଶ୍ୟାମ୍ପୁକୁ ୟୁଜ୍ କରିପାରନ୍ତି। ବହୁତ ଭଲ, ମୋତେ ରିଜଲ୍ଟ ବହୁତ ଭଲ ଲାଗିଲା। ଆଶା କରୁଛି ଆପଣମାନଙ୍କୁ ବି ସବୁ କହିସାରିଲା ପରେ ବି ଏଇ ପ୍ରଡକ୍ଟଟି ଭଲ ଲାଗୁଥିବ। ତ ଜଲ୍ଦି ଯାଆନ୍ତୁ। ଆପଣ ଭାବୁଛି ଆପଣମାନଙ୍କର ସବୁ ଯାହା କୋଶ୍ଚିନ୍ ଥିଲା ହେୟାର ରିଲେଟେଡ୍, ମୁଁ ସବୁ ଆନ୍ସର କରିଦେଇଛି। ଆଉ ଯଦି ମନରେ କିଛି ଡାଉଟ୍ ଅଛି ଆଉ କମ୍ପ୍ଲିଟ୍ ହେୟାର କେୟାର ରୁଟିନ୍ ଯଦି ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। Bye bye, take care and stay happy.